ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବର୍ତ୍ତମାନ ସମୟରେ ଶକ୍ତିଶାଳୀ ସେହି ଦେଶ ଯାହା ପାଖରେ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏଣିକି ସୈନ୍ୟବଳ ନୁହେଁ, ଯୁଦ୍ଧରେ କିଏ ବିଜୟୀ ହେବ ତାହା ନିର୍ଦ୍ଧାରଣ କରିଥାଏ ହାଇଟେକ୍ ୱିପନ୍। କେବଳ ସେତିକି ନୁହେଁ, ଯେଉଁ ଦେଶ ପାଖରେ ଯେତେ ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ସେ ଦେଶ ସେତେ ପାୱାରଫୁଲ ବୋଲି ଧରାଯାଏ। ଖାସ୍ ସେଇଥିପାଇଁ ସମସ୍ତେ ନିଜ ଶକ୍ତିକୁ ବଢ଼ାଇବାରେ ଲାଗିଛନ୍ତି। ହାଇଟେକ୍ ୱିପନ୍ ଯୁଗରେ ଡ୍ରୋନ୍ ଟେକ୍ନୋଲୋଜି କେମିତି ଆଗକୁ ବଢ଼ୁଛି ତାହା ସମସ୍ତଙ୍କ ସାମ୍ନାରେ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେଉ କି ହମାସ ଇସ୍ରାଏଲ, ସବୁଥିରେ ଡ୍ରୋନ୍ କିଭଳି କାରନାମା କରୁଛି ତାକୁ ସାରା ଦୁନିଆ ଦେଖି ସାରିଲାଣି। ଆପଣ ଭାବୁଥିବେ ଆମେ ଆଜି ଡ୍ରୋନ୍ ସମ୍ପର୍କରେ ଏତେ ଚର୍ଚ୍ଚା କାହିଁକି କରୁଛୁ? ଏହା ପଛର କାରଣ ହେଲା ଖୁବ୍ ଶୀଘ୍ର ଭାରତ ପାଖରେ ମଧ୍ୟ ଦେଖିବାକୁ ମିଳିବ ଦୁନିଆର ସବୁଠୁ ପାୱାରଫୁଲ ଡ୍ରୋନ୍। ଏହା କେତେ ଶକ୍ତିଶାଳୀ ଏଇଥିରୁ ଅନୁମାନ କରିହେବ ଯେ ଲାଡେନକୁ ଧରିବା ପାଇଁ ଆମେରିକା ଏହି ଡ୍ରୋନ୍ର ବ୍ୟବହାର କରିଥିଲା। ଏବେ ଏହାର ଅତ୍ୟାଧୁନିକ ଭର୍ସନ ଭାରତକୁ ମିଳିବ, ଯାହାକୁ ନେଇ ଭାରତର ପ୍ରତିରକ୍ଷା କବଚ ଆହୁରି ମଜବୁତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଏହାକୁ ନେଇ ଆମ ଶତ୍ରୁଙ୍କ ନିଦ ହଜିବା ସ୍ୱାଭାବିକ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ, ବାହୁବଳୀ ଡ୍ରୋନ୍ ଡରିଲା ଡ୍ରାଗନ ଛାନିଆ ପାକିସ୍ତାନ। ଅତ୍ୟାଧୁନିକ MQ-9B arm drone, ସରଳ ଭାଷାରେ କହିଲେ ବିନା ଚାଳକରେ ଏମିତି ସୈନିକ ଯିଏକି ମାତ୍ର କିଛି ସେକେଣ୍ଡ ଭିତରେ ନିଜ ଶତ୍ରୁଙ୍କୁ ସଫା କରିପାରେ। ବଡ଼ କଥା ହେଉଛି କି ଏହା ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ ରଖିଥାଏ ତୀକ୍ଷ୍ଣ ନଜର। ନିର୍ଦ୍ଦେଶ ମିଳିବା ସହିତ ତୁରନ୍ତ ଟାର୍ଗେଟ କରିଥାଏ। ଏଭଳି କିଛି ଅତ୍ୟାଧୁନିକ MQ-9B drone America ଠାରୁ ଭାରତ କିଣିବ। ଏହି ଡିଲ୍କୁ ବାଇଡେନ୍ ପ୍ରଶାସନ ଦେଇସାରିଛନ୍ତି ଗ୍ରୀନ୍ ସିଗ୍ନାଲ। ତେଣୁ ଏଥିରେ ସନ୍ଦେହ ନାହିଁ ଯେ ଏହି ଡ୍ରୋନ୍ ଆସିବା ପରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବ। ଆକାଶ ମାର୍ଗ ହେଉ କି ଉଚ୍ଚ ପର୍ବତାଞ୍ଚଳ, ଏପରିକି ସମୁଦ୍ର ଉପରେ ମଧ୍ୟ ଏହି ଡ୍ରୋନ୍ ରଖିବ କଡ଼ା ନଜର। ସମସ୍ତ 31ଟି ଡ୍ରୋନ୍ ଇଣ୍ଡିଆନ୍ ଆର୍ମି, ନେଭି ଓ ବାୟୁସେନା ଦ୍ୱାରା ବ୍ୟବହାର କରାଯିବ।
ତା ଆଖିରୁ ଖସିବା ମୁସ୍କିଲ, ଟାର୍ଗେଟରୁ ବଞ୍ଚିବା ଅସମ୍ଭବ। ସମୁଦ୍ର ହେଉ କି ପାର୍ବତ୍ୟାଞ୍ଚଳ, ଆକାଶ ମାର୍ଗରେ ସବୁବେଳେ ଆକ୍ଟିଭ। ନିର୍ଦ୍ଦେଶ ପାଇଲେ ଖେଳ ଖତମ। ଆମେ କଥା ହେଉଛୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଡ୍ରୋନ୍ ସମ୍ପର୍କରେ। ଆମେ କଥା ହେଉଛୁ ବାହୁବଳୀ ଡ୍ରୋନ୍ ସମ୍ପର୍କରେ। ଏମିତି ଡ୍ରୋନ୍ ଯାହାର ନାଁ ହିଁ ଯଥେଷ୍ଟ। ଏମିତି ଡ୍ରୋନ୍ ଯାହାଦ୍ୱାରା ପୂର୍ବରୁ ଏମିତି ଅପରେସନ୍ କରାଯାଇଛି ଯାହାକୁ କଳ୍ପନା ମଧ୍ୟ କରିହେବନି। ଏମିତି ଡ୍ରୋନ୍ ଯାହାର ମୁକାବିଲା ଏକ ପ୍ରକାର ଅସମ୍ଭବ। ଅତ୍ୟାଧୁନିକ MQ-9B arm drone, ଯାହାକୁ କୁହାଯାଏ ସାଇଲେଣ୍ଟ କିଲର, ସିଧାସଳଖ ଟାର୍ଗେଟ କରିଥାଏ, ଶତ୍ରୁଙ୍କ ଉପରେ ରଖେ ତୀକ୍ଷ୍ଣ ନଜର। ଆକ୍ରମଣ ପାଇଁ ନିର୍ଦ୍ଦେଶ ଆସିଲା ମାତ୍ରେ ଏହାର ଟାର୍ଗେଟ ଫେଲ୍ ମାରିବା ଅସମ୍ଭବ। ଏ ହେଉଛି ଭାରତୀୟ ନୌସେନାର ପ୍ରିଡେଟର ଡ୍ରୋନ୍ MQ-9B, ଯାହାକୁ ସି ଗାର୍ଡିଆନ ମଧ୍ୟ କୁହାଯାଏ। ଏ ହେଉଛି କିଛି ମାସ ତଳର ଦୃଶ୍ୟ, ଯେତେବେଳେ ଭାରତୀୟ ନୌସେନା ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଏହି ଡ୍ରୋନ୍ ହଜାର ହଜାର ମିଟର ଉପରେ ଥାଇ ସୀମା ଉପରେ ନଜର ରଖିଥାଏ। ଖୁବ୍ ଶୀଘ୍ର ଏହା ଶତ୍ରୁର ଯୁଦ୍ଧପୋତକୁ ବୁଡ଼ାଇବାରେ ସହାୟକ ହେବ। ନୌସେନାରେ 3 ବର୍ଷ ରହିଆସିଥିବା ଏହି ଡ୍ରୋନ୍ ପ୍ରାୟ 13,000 ଘଣ୍ଟାର ମିଶନ ପୂରା କରିସାରିଲାଣି। ପୂର୍ବରୁ ଭାରତ ଏମିତି ଦୁଇଟି ଡ୍ରୋନ୍ ଲିଜ୍ରେ ନେଇଥିଲା, ଯାହାକି ଭାରତ ମହାସାଗରରେ ଏହି ଦୁଇ ଡ୍ରୋନ୍ ଦିନରାତି ପଇଁତରା ମାରୁଛନ୍ତି। ଏହାକୁ କିଲର ଡ୍ରୋନ୍ କାହିଁକି କୁହାଯାଏ? କାହିଁକି ଏହାର ଟାର୍ଗେଟ ସବୁ ସମୟରେ ସଠିକ୍ ବାଜିଥାଏ? ଭାରତୀୟ ସେନାର ସବୁଠୁ ନୂଆ ଏବଂ ଅତ୍ୟାଧୁନିକ ଶକ୍ତି ଭାବେ କାହିଁକି ଏହାକୁ ଦେଖାଯାଉଛି? ତାହେଲେ ଦେଖନ୍ତୁ ରାଜାଲିଆ ଏୟାରବେସ୍ର ଏହି ରିପୋର୍ଟ, ଯେଉଁଠି ମୁତୟନ ରହିଛି ଏହି ପ୍ରିଡେଟର ଡ୍ରୋନ୍। ଭାରତ ମହାସାଗରରେ ହଜାର ହଜାର କିଲୋମିଟର ଦୂର ପର୍ଯ୍ୟନ୍ତ ଏହି ଡ୍ରୋନ୍ ନଜର ରଖିଥାଏ। ଏହି ଡ୍ରୋନ୍କୁ ନେଇ ଆମେରିକାର ଶତ୍ରୁଙ୍କ ମନରେ ସବୁବେଳେ ଭୟ ରହିଥାଏ।
ପାକିସ୍ତାନ ଠାରୁ ଆରମ୍ଭ କରି ଆଫଗାନିସ୍ତାନ, ଏପରିକି ୟେମେନ ପର୍ଯ୍ୟନ୍ତ ଆମେରିକା ନିଜର ଅନେକ ଶତ୍ରୁଙ୍କୁ ଏହି ଡ୍ରୋନ୍ ମାଧ୍ୟମରେ ସମାପ୍ତ କରିଛି। ଏବେ ଭାରତ ପାଖରେ ମଧ୍ୟ ବହୁ ସଂଖ୍ୟାରେ ଏହି ଡ୍ରୋନ୍ ଦେଖିବାକୁ ମିଳିବ। ଏହାର ଦୁଇଟି ଡ୍ରୋନ୍ ପୂର୍ବରୁ ଭାରତ ପାଖରେ ରହିଛି, ଯାହାର ଆଟାକ୍ ଭର୍ସନ ମଧ୍ୟ ଖୁବ୍ ଶୀଘ୍ର ଆମେରିକାଠାରୁ କିଣିବାକୁ ଯାଉଛି ଭାରତ, ଯାହାକୁ ନେଇ ବାଇଡେନ ପ୍ରଶାସନ ଦେଇସାରିଛନ୍ତି ଅନୁମତି।
I cannot give you a timeline. This was the initial step today, notifying Congress. The exact timeline of the delivery is something that we will explore with the government of India over the coming months. I will say with respect to the deal itself, the 3.99, almost $4 billion sale of 31 MQ-9B Sky Guardian aircraft will provide India with an enhanced maritime security and maritime domain awareness capability. It offers India outright ownership and a 16-fold increase in the number of aircraft as compared to their current lease of two MQ-9A aircraft.
America ପାଖରୁ 31ଟି MQ-9B drone କିଣିବ ଭାରତ, ଯେଉଁଥିରୁ 15ଟି ଡ୍ରୋନ୍ ବ୍ୟବହାର କରିବ ଭାରତୀୟ ନୌସେନା। 8ଟି ଡ୍ରୋନ୍ ସ୍ଥଳସେନା ପାଖରେ ରହିବ। ସେହିପରି ଅନ୍ୟ 8ଟି ଡ୍ରୋନ୍କୁ ଅପରେଟ୍ କରିବ ବାୟୁସେନା। ଏହି ଡ୍ରୋନ୍ରେ ରହିଛି ଗାଇଡେଡ୍ ମିସାଇଲ୍ ଏବଂ ଲେଜର ବୋମା। ଶତ୍ରୁଙ୍କ ଉପରେ ନଜର ରଖିବା ସହ ଆଟାକ୍ କରିବାକୁ ମଧ୍ୟ ସକ୍ଷମ।
India has vast EEZ of 2.37 million square nautical miles and around 80% of the world's maritime oil passes through the Indian Ocean. Indian Navy has a need to ensure the safety and security of the EEZ while ensuring the lawful use of the high seas. 15 of these aircraft will provide the Indian Navy to cost effectively maintain a strict vigil over the areas.
ଯେବେଠୁ ଭାରତ ଓ ଆମେରିକା ମଧ୍ୟରେ MQ-9Bର ଆଟାକ୍ ଭର୍ସନକୁ ନେଇ ଡିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ସେବେଠୁ ଦୁଇ ଦେଶ ଖୁବ୍ ଚିନ୍ତିତ। ଆପଣ ଜାଣିସାରିଥିବେ, ଏହି ଦୁଇ ଦେଶ ହେଉଛନ୍ତି ପାକିସ୍ତାନ ଏବଂ ଚୀନ। ଏହି ଦୁଇ ଦେଶ MQ-9Bର ପାୱାର କେତେ ତାହା ଭଲ ଭାବେ ଜାଣନ୍ତି। ସେମାନେ ଏହାଠୁ ରକ୍ଷା କେମିତି ପାଇବେ ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଯୁଦ୍ଧ ଭଳି ସ୍ଥିତିରେ ଏହି ଡ୍ରୋନ୍ LOC ପାର କରି ପିଓକେରେ ମଧ୍ୟ ଆଟାକ୍ କରିପାରିବ। ଏହି ଡ୍ରୋନ୍ LAC ନିକଟରେ ଚୀନର ଆଡ୍ଡାକୁ ମଧ୍ୟ ରଖିବାକୁ ଦେବନି। ଏପରିକି ସମୁଦ୍ରରେ ଚୀନ ଏବଂ ପାକିସ୍ତାନର ଯୁଦ୍ଧପୋତକୁ ଖତମ କରିବାରେ ମାହିର। ପୂର୍ବରୁ ଯେଉଁ ଦୁଇଟି ଡ୍ରୋନ୍ ଲିଜ୍ରେ ମିଳିଥିଲା, ତାହାକୁ ତାମିଲନାଡୁର ରାଜାଲି ଏୟାରବେସ୍ରେ ମୁତୟନ କରାଯାଇଛି। ଅନ୍ୟ 31ଟି ଡ୍ରୋନ୍ ଭାରତକୁ ମିଳିବା ପରେ ଏହାକୁ ଉତ୍ତର ଭାରତ ସମେତ ଦେଶର ଅନ୍ୟ ସ୍ଥାନରେ ମୁତୟନ କରାଯିବ। ଏହି ଡ୍ରୋନ୍ ହଜାର ହଜାର କିଲୋମିଟର ରେଞ୍ଜରେ ଅପରେଟ୍ କରିବାକୁ ସକ୍ଷମ। ସବୁଠୁ ବଡ଼ କଥା, ଯଦି ଅପରେସନ ବିଫଳ ହୁଏ ତାହେଲେ କଣ୍ଟ୍ରୋଲ ରୁମ୍ରୁ ଏହାକୁ ଅପରେଟ୍ କରୁଥିବା ପାଇଲଟର କିଛି ବି ହେବନି।
ଯେଉଁ ରହିଛି ସୀମା ରହିଛି, ଆମର ପାର୍ବତ୍ୟ ଅଞ୍ଚଳ ରହିଛି, ସେଥିପାଇଁ ଇଏ ସବୁଠୁ ମାନେ ଉପଯୋଗୀ ହେବ ଏଇ ଡ୍ରୋନ୍ଟି। କାରଣ ଏତେ ଉପରେ ରହିକି ଆପଣ ଶତ୍ରୁର ଆରପଟେ କ'ଣ ରହୁଛି, ସୀମା ଆରପଟେ ବା ଯେଉଁ ପର୍ବତାଞ୍ଚଳ ରହିଛି ତା ଆରପଟେ କ'ଣ ରହୁଛି ଦେଖିବା ଏତେ ସହଜ ନୁହେଁ ସ୍ଥଳସେନା ପାଇଁ। ତେଣୁ ଇଏ ଯେଉଁ 40,000 ଫୁଟ ଉପରେ ଉଡ଼ିପାରିବ ଏ ଯେଉଁ ଡ୍ରୋନ୍ଟି, ଇଏ ଶତ୍ରୁପକ୍ଷ ଉପରେ ନଜର ରଖିପାରିବ। ଆପଣ ଚୀନ ସୀମା କୁହନ୍ତୁ କିମ୍ବା ପାକିସ୍ତାନ ସୀମା କୁହନ୍ତୁ, ଉଭୟ ପଟରେ ଇଏ ଦିନ ରାତି ପହରା ଦେବ।
ନୌସେନା ପାଇଁ ଯେଉଁ MQ-9B drone ରହିଛି, ସେଥିରେ ଖୁବ୍ ଶୀଘ୍ର ସୋନାର ସିଷ୍ଟମ ଲଗାଯିବ। ଫଳରେ ଏହି ଡ୍ରୋନ୍ ସମୁଦ୍ର ଭିତରେ ଥିବା ସବମେରାଇନ୍କୁ ମଧ୍ୟ ଟ୍ରାକ୍ କରିପାରିବ। ଯଦି ଶତ୍ରୁ ଦେଶର ସବମେରାଇନ୍ ଭାରତ ମହାସାଗରରେ ଭାରତ ପାଖକୁ ଆସିବାକୁ ଚେଷ୍ଟା କରେ, ଏହି ଡ୍ରୋନ୍ ବେଶ୍ ଆରାମରେ ସେମାନଙ୍କୁ ଠାବ କରିପାରିବ। ଏଥିପାଇଁ ଏହି ଡ୍ରୋନ୍ରେ ଲଗାଯିବ ସୋନୋବୟ ସିଷ୍ଟମ, ଯାହାକି ସମୁଦ୍ରରେ ସୋନୋବୟକୁ ଲଞ୍ଚ କରିବ। ଏହି ସୋନୋବୟ ସମୁଦ୍ର ଭିତରେ ସବମେରାଇନ୍ର ସୋନାର ସିଗ୍ନେଚର ଅର୍ଥାତ୍ ଶବ୍ଦକୁ ଟ୍ରାକ୍ କରି କମାଣ୍ଡ ସେଣ୍ଟରକୁ ତଥ୍ୟ ପ୍ରଦାନ କରିବ। ବାସ୍, ତାପରେ କ'ଣ, ପାଖରେ ଥିବା ଯୁଦ୍ଧପୋତ କିମ୍ବା P-8I ଭଳି ଟୋହି ବିମାନ ମାଧ୍ୟମରେ ଟର୍ପିଡୋ ଲଞ୍ଚ କରାଯିବ। ଚାହୁଁ ଚାହୁଁ ଶତ୍ରୁର ସବୁ ଖେଳ ସମୁଦ୍ରରେ ସମାପ୍ତ ହୋଇଯିବ।
As previously mentioned, the aircraft with its max altitude of 40,000 feet and endurance of 30 plus hours, it has the capability to provide real-time video and can be deployed as an airborne outpost guarding the Indian borders.
କ'ଣ ଚମକି ପଡ଼ିଲେ କି? ଏହା ତ କେବଳ ଟ୍ରେଲର ମାତ୍ର। ଏହି ହାଇଟେକ୍ ଡ୍ରୋନ୍କୁ ହାଲୁକାରେ ନେବା ଶତ୍ରୁ ଦେଶ ପାଇଁ ଅତ୍ୟନ୍ତ ମହଙ୍ଗା ପଡ଼ିପାରେ। ଏହା ଦେଖିବାକୁ ଯେତିକି ସୁନ୍ଦର, ଏହାର କାରନାମା ସେତିକି ଖତରନାକ। Bureau report, News 18 Odia.
କାହିଁକି ଏହି ଡ୍ରୋନ୍ ଏତେ ଖାସ୍? କାହିଁକି ଏହାକୁ କିଣିବା ପାଇଁ ଅନେକ ଦେଶ ଆମେରିକାକୁ ଅନୁରୋଧ କରୁଥିଲେ। ଏଥିରୁ ଏମିତି କେଉଁ ଜ୍ଞାନକୌଶଳ ରହିଛି ଯାହାକୁ ପାଇବାକୁ ସମସ୍ତଙ୍କ ଇଚ୍ଛା? ସବୁଠୁ ବଡ଼ ପ୍ରଶ୍ନ, ଏ ଡ୍ରୋନ୍ ଭାରତକୁ ମିଳୁଥିବା ଜାଣି ଛାନିଆ ହେଲାଣି ପାକିସ୍ତାନ। ସେହିପରି ବଢ଼ିଲାଣି ଚୀନର ଟେନସନ୍। ତାହେଲେ ଆସନ୍ତୁ ଜାଣିବା ଏହି ଡ୍ରୋନ୍ର ବିଶେଷତ୍ୱ।
ଦେଖନ୍ତୁ, MQ-9B ଯେଉଁ ଡ୍ରୋନ୍ ରହିଛି ଆମେରିକାର, ଇଏ ହେଉଛି ସବୁଠୁ ଶକ୍ତିଶାଳୀ ଆଉ ଅତ୍ୟାଧୁନିକ ଡ୍ରୋନ୍। ବର୍ତ୍ତମାନର ଆବଶ୍ୟକତା ଅନୁଯାୟୀ ଏ ଡ୍ରୋନ୍ଟି ଆମ ପାଇଁ ବହୁତ ନିହାତି ଜରୁରୀ ଥିଲା, ଯାହାକୁ ଭାରତ ଆମେରିକା ସହିତ ଯେଉଁ ଡିଲ୍ କରିଛି, ସେ ତାକୁ କାଲି ଆମେରିକାର ଯେଉଁ ସିନେଟ୍ ରହିଛି, ସେ ତାକୁ ମଞ୍ଜୁରୀ ଦେଇଛି। ଯେଉଁ 31ଟି ଡ୍ରୋନ୍ ଭାରତ କିଣିବ ଆମେରିକାଠୁ, ଏ 31ଟି ଡ୍ରୋନ୍ରୁ 15ଟି ଆମର ଯେଉଁ ନୌସେନା ରହିଛି, ଇଣ୍ଡିଆନ୍ ନାଭି, ସିଏ ତାକୁ ବ୍ୟବହାର କରିବ। ଆଉ ଯେଉଁ ରହିଛି 16ଟି, 16ଟିରୁ 8ଟି ଲେଖାଏଁ ବାୟୁସେନା ଓ 8ଟି ସ୍ଥଳସେନା ବ୍ୟବହାର କରିବ। ଇଏ ଭାରତୀୟର ଯେଉଁ ନୌସେନା ରହିଛି, ଆକାଶ କୁହନ୍ତୁ, ବାୟୁ କୁହନ୍ତୁ ବା ସ୍ଥଳ ସେନା କୁହନ୍ତୁ, ଏ ତିନି ସେନାର ଶକ୍ତିକୁ ବୃଦ୍ଧି କରିବ ଏଇ ଡ୍ରୋନ୍। ଇଏ ଡ୍ରୋନ୍ ହେଉଛି ଗୋଟେ ସାଇଲେଣ୍ଟ କିଲର। ମୁଁ ସାଇଲେଣ୍ଟ କିଲର ଏଇଥିପାଇଁ କହୁଛି, ଇଏ ଆପଣ ଇମାଜିନ୍ କରନ୍ତୁ, 40,000ରୁ 50,000 କିଲୋମିଟର ଉଚ୍ଚରେ ରହିକି ଇଏ ଶତ୍ରୁ ଉପରେ ନଜର ରଖିବା ଆଉ ତାକୁ ନିପାତ କରିବାର ବି କ୍ଷମତା ରଖିଛି। ଇଏ ଯେଉଁ ଡ୍ରୋନ୍ ରହିଛି, 9Q9 9 MQ-9B drone ଯେଉଁ ରହିଛି, ଇଏ ଡ୍ରୋନ୍ ହେଉଛି ଗୋଟେ ଚଳତା ଫିରତା ୱାର୍ ରୁମ୍ କହିଲେ କିଛି ଭୁଲ ହେବ ନାହିଁ। ଇଏ ନିଜସ୍ୱ ନିଜେ ଗାଇଡେଡ଼, ଅଟୋମେଟିକାଲି ବା ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଗାଇଡେଡ଼ ହୋଇଥାଏ। ଇଏ ଆଜିର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏ ଡ୍ରୋନ୍ଟି ନିହାତି ଆବଶ୍ୟକ ଥିଲା ଭାରତ ପାଇଁ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ଡ୍ରୋନ୍ର ବିଶେଷତ୍ୱ ଦେଖାଇବାକୁ ଚାହିଁବି। ଇଏ ଡ୍ରୋନ୍ ପାଖାପାଖି 50,000 ଫୁଟ ଉପରେ ଉଡ଼ିଥାଏ ଆକାଶରେ, ଆକାଶ ଉଡ଼ିଥାଏ। ଆପଣ କୁହନ୍ତୁ, ନୌସେନା କୁହନ୍ତୁ ବା ସମୁଦ୍ର ପଥ କୁହନ୍ତୁ ବା ଆକାଶ ପଥ କୁହନ୍ତୁ, ଇଏ ପୁରା ଉପରୁ ଆପଣଙ୍କୁ ରିଅଲ୍ ପିକ୍ଚର ଦେବ, ମାନେ ଆପଣଙ୍କର ଲାଇଭ୍ ପିକ୍ଚର ଦେବ। ତଳେ ଯେଉଁ ପୋଜିସନ୍ ରହିଛି, ଶତ୍ରୁପକ୍ଷର ପୋଜିସନ୍, ଆପଣ ସୀମା କୁହନ୍ତୁ, ବର୍ଡ଼ର କୁହନ୍ତୁ କିମ୍ବା ଯେଉଁ ରହିଛି ସମୁଦ୍ର ପଥ ରହିଛି, ତାର ପୁରା ରିଅଲ୍ ପିକ୍ଚର ଦେବ। ଆଉ ସେଇ ଅନୁସାରେ ସେ ଶତ୍ରୁପକ୍ଷକୁ ଟାର୍ଗେଟ୍ କରିବ। ଏଇ ଯେଉଁ ଡ୍ରୋନ୍ଟି ରହିଛି ନା, ଏଇ ଆମେରିକାର ଏଇ ଯେଉଁ ଡ୍ରୋନ୍ ରହିଛି, ୟାର ବିଶେଷତ୍ୱ ହେଉଛି ଇଏ 40ରୁ 50,000 ଫୁଟ ଉପରେ ଉଡ଼ିଥାଏ। ଏଇ ଯେଉଁ ଡ୍ରୋନ୍ଟି 40ରୁ 50,000 ଫୁଟ ଉପରେ ରହିକି ଶତ୍ରୁ ଉପରେ ନଜର ରଖେ ଆଉ ତାକୁ ନିପାତ କରିବାର ବି କ୍ଷମତା ରଖେ। ଏଇ ଯେଉଁ ରହିଛି ଡ୍ରୋନ୍ ରହିଛି। ଆଉ ଆର ଆଉ ଗୋଟେ ବିଶେଷତ୍ୱ ହେଉଛି, ଏଥିରେ ରହିଛି ସେନ୍ସର ରହିଛି। ଆପଣ ଦେଖନ୍ତୁ, ଏଥିରେ ସେନ୍ସର ରହିଛି। ଇଏ ପାଖାପାଖି 360 ଡିଗ୍ରୀ ମାନେ ବୁଲିପାରିବ, 360 ଡିଗ୍ରୀ ବୁଲିବ ଆଉ ବୁଲିକି ସେ ଶତ୍ରୁ ଉପରେ ନଜର ରଖିପାରିବ। ଆଉ ଏଥିରେ ଆଉ ଗୋଟେ ମାରକ, ସବୁଠୁ ଘାତକ ଅସ୍ତ୍ର ଯେଉଁ ରହିଛି, ସେ ହେଉଛି ଆମେରିକାର ଯେଉଁ ହେଲ୍ ଫାୟାର ମିସାଇଲ୍ ରହିଛି। ହେଲ୍ ଫାୟାର ମିସାଇଲ୍ ଯେଉଁଟା କହୁଛନ୍ତି, ଏ ଯେଉଁ ମିସାଇଲ୍ ରହିଛି, ଇଏ ମିସାଇଲ୍ ବି ଗୋଟେ ଲେଜର ଗାଇଡେଡ଼ ମିସାଇଲ୍। ଇଏ ଥରେ ଫାୟାର ହେଲେ ଇଏ ଶତ୍ରୁକୁ ନିପାତ କରିକି ହିଁ ଛାଡ଼େ। ଆଉ ଏ ଯେଉଁ ମିସାଇଲ୍ଟି ରହିଛି, ଏଥିରେ ବି ସେନ୍ସର ରହିଛି, ଏଥିରେ କ୍ୟାମେରା ରହିଛି ଆଉ ଲେଜର ଗାଇଡେଡ଼ ମିସାଇଲ୍ଟି ରହିଛି। ଯେଉଁ ହେଲ୍ ଫାୟାର ମିସାଇଲ୍ ରହିଛି, ଇଏ ମିସାଇଲ୍ ମୁଖ୍ୟତଃ ଶତ୍ରୁର ବଙ୍କର ହେଉ କିମ୍ବା ଯେଉଁ ଟ୍ୟାଙ୍କ ରହିଛି, ଟ୍ୟାଙ୍କକୁ ବିଧ୍ୱଂସ କରିବା ପାଇଁ ଇଏ ମାନେ ସବୁଠୁ କାରଗର ବା ଶକ୍ତିଶାଳୀ ମିସାଇଲ୍ ରହିଛି, ଯେଉଁ ହେଲ୍ ଫାୟାର ମିସାଇଲ୍ଟା ରହିଛି। ଆଉ ଏଥି ଇଏ ଯେଉଁ ଡ୍ରୋନ୍ ରହିଛି, ଇଏ ଡ୍ରୋନ୍ ଉଭୟ ଦିନରେ ଆଉ ରାତିରେ ଅପରେସନ୍ କରିଥାଏ। ଦିନ ରାତି ବେଳା ବି ପୁରା ମାନେ ତାର ଯେଉଁ ରହିଛି ମାରକ କ୍ଷମତା ରହିଛି, ପୁରା ଅଛି ଯାହାକୁ କୁହନ୍ତି, ମାନେ ପୁରା ମାନେ 100ରୁ 100% ଇଏ ସକ୍ଷମ ହୋଇଥାଏ ଯେଉଁ ଶତ୍ରୁକୁ ନିପାତ କରିବା ପାଇଁ। ଏଥିରେ ଦୁଇଟି କ୍ୟାମେରା ରହିଛି, ଆପଣ ଦେଖିବେ। ଏଥିରେ ରହିଛି ଗୋଟେ ଡେ କ୍ୟାମେରା, ଗୋଟେ ନାଇଟ୍ କ୍ୟାମେରା ରହିଛି। ଇଏ ଲ୍ୟାଣ୍ଡ କରିବା ପାଇଁ ଯେଉଁ ଦୁଇଟି କ୍ୟାମେରା ରହିଛି, ଇଏ ଲ୍ୟାଣ୍ଡ କରିବା ପାଇଁ ତଳ ଆଉ ଟେକଅପ୍ କରିବା ପାଇଁ ଇଏ ସହାୟତା କରିଥାଏ ଡ୍ରୋନ୍କୁ, ରାତିରେ ହେଉ କିମ୍ବା ଦିନରେ ହେଉ। ଇଏ ଯେଉଁ ରହିଛି, ଏଇଟା ହେଉଛି ସେନ୍ସର ରହିଛି। ଇଏ ସେନ୍ସରଟା 360 ଡିଗ୍ରୀ ବୁଲିଥାଏ, ବୁଲିକି ଶତ୍ରୁର ଶିବିର ବା ଯାହା ବି ରହିଛି, ତାର ଶତ୍ରୁ ଗତିବିଧି ଉପରେ ନଜର ରଖେ। ସେଇ ଅନୁସାରେ ଗ୍ରାଉଣ୍ଡ ଷ୍ଟେସନ ଯେଉଁ ରହିଛି, ଯେଉଁଠି ରହିଛି ୱାର୍ ରହିଛି, ଏ ଯେଉଁ ଡ୍ରୋନ୍କୁ ଦୁଇ ଜଣ ପାଇଲଟ ରହିଥାନ୍ତି। ଏଇଟା ଅନମ୍ୟାନ୍ ଭେହିକିଲ୍ ଏଇଟା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଦୁଇ ଜଣ ପାଇଲଟ ରହିବା ପାଇଁ ଥାନ୍ତି। ଇଏ ଦୁଇ ଜଣ ପାଇଲଟ କଣ୍ଟ୍ରୋଲ ରୁମ୍ ରହିକି ୟାକୁ କଣ୍ଟ୍ରୋଲ କରିଥାନ୍ତି। ଏହାର ଯେଉଁ ୱିଙ୍ଗ ରହିଛି, 66 ଫୁଟ ରହିଛି ଏହାର ୱିଙ୍ଗ ରହିଛି ଆଉ ଆର ଲେନ୍ଥ ରହିଛି ବି 36 ଫୁଟ ରହିଛି ଲେନ୍ଥ ରହିଛି। ଆଉ ଏହାର ଯେଉଁ କ୍ଷମତା ରହିଛି, ଯେଉଁ ଲିଫ୍ଟ ଅପ୍ କ୍ଷମତା ବା ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ଯେଉଁ ରହିଛି ଏ ଡ୍ରୋନ୍ର, ଇଏ ପାଖାପାଖି ଆପଣ ଇଏ ନେଇପାରିବ 2000ରୁ ଅଧିକ କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିପାରିବ। ଆଉ ଏଥିରେ ଏୟାର ଟୁ ଏୟାର ମିସାଇଲ୍ ଆଉ ଏୟାର ଟୁ ଗ୍ରାଉଣ୍ଡ ମିସାଇଲ୍। ଆଉ ଗୋଟେ ବିଶେଷତ୍ୱ ହେଉଛି, ଯେଉଁ ନାଭାଲ ପାଇଁ ଯେଉଁ 15ଟି ଡ୍ରୋନ୍ କିଣାଯାଉଛି, ଇଏ ଯେଉଁ ଆଣ୍ଟି ସବମେରାଇନ୍ ରହିଛି, ଯଦି ସମୁଦ୍ର ଭିତରେ କୌଣସି ବୋମା କେଉଁଠି ଖଞ୍ଜା ଯାଇଛି, ତାକୁ ଯେଉଁ କ୍ଲିନ୍ କରିବା ପାଇଁ ଏ ଯେଉଁ ସେନ୍ସର କାମ କରିଥାଏ। ଇଏ ବୋମାକୁ ଚିହ୍ନଟ କରିଥାଏ। ଯେଉଁ ରହିଛି ଆଣ୍ଟି ସବମେରାଇନ୍ ଯେଉଁ ବୋମା ରହିଛି ତଳେ ସମୁଦ୍ର ଭିତରେ ବିଛା ଯାଇଥାଏ, ଶତ୍ରୁପକ୍ଷ ବିଛାଇଥାନ୍ତି ଯଦି, ଇଏ ତାକୁ କ୍ଲିୟର କରିଥାଏ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା MQ-9B drone ନେଇ ଆଉ କିଛି ରୋଚକ ଖବର, ଜାଣିବା ବିଶ୍ୱର ଅନ୍ୟ କିଛି ପାୱାରଫୁଲ ଡ୍ରୋନ୍ ସମ୍ପର୍କରେ। ବ୍ରେକ୍ ପରେ ସ୍ୱାଗତ। MQ-9B drone କିଣିବା ପାଇଁ ପାଖାପାଖି 4 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ ହେବ। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଶହ ଶହ କୋଟି ଟଙ୍କାରେ ଏହି ଡିଲ୍ ଭାରତ ପାଇଁ ଲାଭଦାୟକ ହେବ ତ? ତାହେଲେ ଜାଣି ନିଅନ୍ତୁ, ଭାରତ ଏହି ଡିଲ୍ କରିବା ପୂର୍ବରୁ ଏହାର ଭଲ ଭାବେ ପରୀକ୍ଷଣ କରିସାରିଛି। ତିନି ସେନାର ଗ୍ରୀନ୍ ସିଗ୍ନାଲ ପରେ ହିଁ ଆରମ୍ଭ ହୋଇଥିଲା ଡ୍ରୋନ୍ କିଣିବା ପ୍ରକ୍ରିୟା।
ଶତ୍ରୁଙ୍କୁ ଖୋଲା ଚେତାବନୀ, ସୀମା ପାର କଲେ ଭୟଙ୍କର ହେବ ପରିଣାମ। ସୀମାରେ ଆକ୍ଟିଭ ରହିବ ସେନାର ନୂଆ ପାର୍ଟନର। କିଲର ଡ୍ରୋନ୍ ଆଖିରୁ ଖସିବା ମୁସ୍କିଲ। ସତର୍କ ନହେଲେ ଖେଳ ହୋଇଯିବ the end. ଚୀନଠାରୁ ସମୁଦ୍ରକୁ ଭାରତ କରିବ ସାନିଟାଇଜ। ସମୁଦ୍ରକୁ ସାନିଟାଇଜ କରିବାକୁ ପ୍ରସ୍ତୁତି ଏକ ପ୍ରକାର ସମାପ୍ତ ହୋଇସାରିଛି। ଆପଣଙ୍କ ମନକୁ ଆସିବ, ଘରକୁ ସାନିଟାଇଜ କରାଯାଇପାରେ, ଅଫିସକୁ ସାନିଟାଇଜ କରାଯାଇପାରେ, ଏପରିକି ଗୋଟିଏ ଗାଁକୁ ମଧ୍ୟ ସାନିଟାଇଜ କରାଯାଇପାରେ। ତେବେ ସମୁଦ୍ରକୁ କେମିତି ସାନିଟାଇଜ କରାଯାଇପାରିବ, ତାହା ପୁଣି ଚୀନଠାରୁ? ଏହାକୁ ଭଲ ଭାବେ ବୁଝିବା ପାଇଁ ଏହି ମ୍ୟାପ୍ ଉପରେ ନଜର ପକାନ୍ତୁ। ଏ ହେଉଛି ଦକ୍ଷିଣ ଚୀନ ସାଗରର ଇଲାକା, ଯାହାର ଦକ୍ଷିଣରୁ ଗୋଟିଏ ରାସ୍ତା ବାଂଲାଦେଶ ଆଡ଼କୁ ଯାଇଥାଏ, ଅର୍ଥାତ୍ ଭାରତ ମହାସାଗରକୁ ଲାଗିଥାଏ। ଯଦି ଚୀନର ନୌସେନା ଭାରତ ଉପରେ ଆକ୍ରମଣ କରିବାକୁ ଚାହେଁ, ତାହେଲେ ଏହି ରାସ୍ତାର ବ୍ୟବହାର କରିପାରେ, ଯାହାକି ମଲକ୍କା ଷ୍ଟ୍ରେଟ୍ କୁହାଯାଏ। ଏହା ପ୍ରାୟ 1000 କିଲୋମିଟର ଲମ୍ବ, ତେବେ ଏହା ମାତ୍ର 200 ମିଟର ଗଭୀର। ଟ୍ରେଡ୍ ରୁଟ୍ ଯୋଗୁଁ ଏହା ଚୀନର ଲାଇଫଲାଇନ୍ ମଧ୍ୟ କୁହାଯାଏ। ତେବେ ଏହାର ଏକ୍ଜିଟ୍ ପଏଣ୍ଟ, ଅର୍ଥାତ୍ ଯେଉଁ ଇଲାକାରୁ ଏହା ଭାରତ ମହାସାଗରକୁ ଟଚ୍ କରିଛି, ସେଠାରେ ଭାରତୀୟ ନୌସେନାର ଏକ ବଡ଼ ଟିମ୍ ସବୁବେଳେ ଆକ୍ଟିଭ ମୋଡ୍ରେ ଥାଏ। ଚୀନକୁ ଏଠାରେ ହିଁ ଭାରତକୁ ରୋକିବାକୁ ପଡ଼ିବ। ଯଦି ଏମିତି ହୁଏ, ତାହେଲେ ଜାଣିନିଅନ୍ତୁ ଚୀନର ଖେଳ ଖତମ। ଏହା କେମିତି ହେବ ତାହା ଆମେ ଆପଣଙ୍କୁ ଜଣାଇବୁ, ଯେଉଁଥିରୁ ଆପଣ ଜାଣିପାରିବେ ଯଦି ଏହି ବାଟ ଦେଇ ଚୀନ ସେନା ଭାରତରେ ପଶିବାକୁ ପ୍ରୟାସ କରେ, ତାହେଲେ ଜୀବନ୍ତ ଘରକୁ ଫେରିବା ଅସମ୍ଭବ। ଚୀନ ପାଖରେ 350ଟି ଯୁଦ୍ଧ ଜାହାଜର ଶକ୍ତି ରହିଛି, ଆଉ ଏବେ 3ଟି କ୍ୟାରିୟର ଥିବା ନୌସେନା ହେବାକୁ ମଧ୍ୟ ପ୍ରସ୍ତୁତ। ଏହା ସତ୍ତ୍ୱେ ସେ ନିଜର ଯୁଦ୍ଧ ଜାହାଜକୁ ଭାରତ ମହାସାଗରରେ ଆଣିବାର ଭୁଲ କରିବନି। ଏହା ପଛର ବଡ଼ କାରଣ ହେଲା ଭାରତର ନଜର ରଖିବାର ଅଭୂତପୂର୍ବ କ୍ଷମତା, ଯାହାକି MQ-9B drone ଦ୍ୱାରା ଆହୁରି ବଢ଼ିଯାଇଛି। ପ୍ରଶ୍ନ ଉଠୁଛି, ସତରେ କ'ଣ ଚୀନ ନିଜର କ୍ୟାରିୟର ବ୍ୟାଟେଲ ଗ୍ରୁପ୍ ଧରି ଭାରତୀୟ ଇଲାକାରେ ପ୍ରବେଶ କରିବାକୁ ପ୍ରୟାସ କରିବ? ଏହାକୁ ଜାଣିବା ପାଇଁ ଆମକୁ ଭାରତର କ୍ୟାରିୟର ୱାରଫେୟାର ପ୍ରସ୍ତୁତି ଏବଂ ଏହାର କିଛି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଜାଣିବା ଜରୁରୀ, ଯାହାକି ସମୁଦ୍ର କୂଳରେ ନିଜ କମାଲ ଦେଖାଇପାରିବ, ଆକାଶରେ ମଧ୍ୟ ଆକ୍ଟିଭ ମୋଡ୍ରେ ରହିବ। କେବଳ ସେତିକି ନୁହେଁ, ଗଭୀର ସମୁଦ୍ରରେ ମଧ୍ୟ ଅପରେଟ୍ କରିପାରିବ। ତେବେ ଏହା ନଜରକୁ ଆସିବନି। ଚୀନକୁ ଦୂରେଇ ରଖିବା ପାଇଁ ଡିଟରେଣ୍ଟକୁ ଲାଗି କରିବା ଦିଗରେ ତିନିଟି ବଡ଼ ଫ୍ୟାକ୍ଟର କାମ କରିବ। ପ୍ରଥମ ହେଲା ଭୌଗୋଳିକ ସ୍ଥିତି। ଚୀନର ନୌସେନା ଶକ୍ତି ଦକ୍ଷିଣ ଚୀନ ସାଗର ପର୍ଯ୍ୟନ୍ତ ସୀମିତ। ଭାରତ ମହାସାଗର ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ତା ଆଗରେ ମଲକ୍କା ଷ୍ଟ୍ରେଟ୍ ଭଳି ଟୋଲ ପ୍ଲାଜା ଛିଡ଼ା ହୋଇଛି। ଏହାକୁ ପାର କରିବାର ଅର୍ଥ ଚୀନ ପାଇଁ ରେଡ୍ ଲାଇନ୍। ଅନ୍ୟଟି ହେଲା ଭାରତର A2AD strategy, ଯାହାକି ଚୀନ ଦକ୍ଷିଣ ଚୀନ ସାଗରରେ ଆପଣାଇଥାଏ, ଅର୍ଥାତ୍ ଭାରତ ମହାସାଗର ଭାରତର ଇଲାକା। ଏଠାରେ ଭାରତୀୟ ନୌସେନାର ଶକ୍ତିର କୌଣସି ମୁକାବିଲା ନାହିଁ। A2ADର ଅର୍ଥ ଆଣ୍ଟି ଆକ୍ସେସ୍ ଏରିଆ ଡିନାଏଲ୍। ନୌସେନାରେ ଏହାର ଅର୍ଥ ଗୋଟିଏ ଇଲାକାକୁ ସାନିଟାଇଜ୍ କରିବା, ଫଳରେ ଅନ୍ୟ ଦେଶର ନୌସେନା ଏଥିରେ ପଶିପାରିବନି। ଏହି ଷ୍ଟ୍ରାଟେଜି ତୃତୀୟ ଫ୍ୟାକ୍ଟର ସାହାଯ୍ୟରେ କରାଯାଇଥାଏ।
ତୃତୀୟ ଫ୍ୟାକ୍ଟର ହେଉଛି ଭାରତୀୟ ଫୋର୍ସ ମଲ୍ଟିପ୍ଲାୟର। ଭାରତ ପାଖରେ ରହିଛି ବ୍ରହ୍ମୋସ ଖଞ୍ଜା ଯାଇଥିବା ସୁଖୋଇ ବିମାନ, ହରପୁନ ମିସାଇଲରେ ଖଞ୍ଜିତ P-8Iର ସବମେରାଇନ୍ ଭଳି ହଣ୍ଟର ବିମାନ, ଯାହାକି ଚୀନ ସେନାକୁ ଭାରତ ମହାସାଗର ଠାରୁ 300 କିଲୋମିଟର ଦୂରରେ ରହିବାକୁ ବାଧ୍ୟ କରିବ। ଏଥିସହ ଭାରତର ସବମେରାଇନ୍ ଫୋର୍ସ, ଯାହାକୁ ମଲାକା ଷ୍ଟ୍ରେଟ୍ ମୁହାଣରେ ମୁତୟନ ରହିଛି। ସମୁଦ୍ରର ସୁରକ୍ଷା ପାଇଁ ଏହାର ପ୍ରତିଟି ଇଲାକା ଉପରେ ନଜର ରଖିବା ଜରୁରୀ। ସେଥିପାଇଁ ଏମିତି ସିଷ୍ଟମ ରହିବା ଜରୁରୀ, ଯାହାକି ମାତ୍ର କିଛି ସମୟ ମଧ୍ୟରେ ଶହ ଶହ କିଲୋମିଟର କଭର କରିପାରିବ। MQ-9B ମାଧ୍ୟମରେ ଭାରତକୁ ସେହି ଶକ୍ତି ମିଳିପାରିବ। ଭାରତୀୟ ନୌସେନା ପାଖରେ ଅନେକ ଚ୍ୟାଲେଞ୍ଜ। ତେବେ ସବୁଠୁ ବଡ଼ ଆଶ୍ୱସ୍ତି ହେଉଛି, ସମୁଦ୍ରରେ ଦିନକୁ ଦିନ ଆହୁରି ମଜବୁତ ହୋଇ ଚାଲିଛି ଭାରତ। ମାଲାବାର ଠାରୁ ଆରମ୍ଭ କରି ମିଲନ ଏବଂ ଇନ୍ଦ୍ର ଭଳି ଯୁଦ୍ଧାଭ୍ୟାସ କରି ଭାରତ ଆମେରିକା, ରୁଷିଆ ଏବଂ ଫ୍ରାନ୍ସ ଭଳି ଶକ୍ତିକୁ ନିଜର ପାର୍ଟନର କରିସାରିଲାଣି। ଏପରିକି କ୍ୱାଡରେ ଜାପାନ ଏବଂ ଅଷ୍ଟ୍ରେଲିଆ ଭାରତ ସହ ମିଶି ନୌସେନା ଅଭ୍ୟାସ କରୁଛନ୍ତି। ତେଣୁ ଚୀନ ହେଉ କି ପାକିସ୍ତାନ, ଭାରତ ମହାସାଗରରେ ଭାରତକୁ ଚ୍ୟାଲେଞ୍ଜ ଦେବାର ଅର୍ଥ ନିଜ ଗୋଡ଼ରେ ଟାଙ୍ଗିଆ ମାରିବା, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, news 18 Odia.
ବିଶ୍ୱର ବିଭିନ୍ନ ଦେଶ ପାଖରେ ରହିଛି କିଛି ଭୟଙ୍କର ଡ୍ରୋନ୍। ଆମେରିକା ପାଖରୁ MQ-9B ମିଳିବା ପରେ ଭାରତ ମଧ୍ୟ ସେହି ତାଲିକାରେ ସାମିଲ ହୋଇସାରିଛି। ତେବେ ଅନ୍ୟମାନଙ୍କ ପାଖରେ ଯେଉଁ ଡ୍ରୋନ୍ ଅଛି ତାହା କେତେ ଶକ୍ତିଶାଳୀ, ଆସନ୍ତୁ ନଜର ପକାଇ ନେବା।
ବିଶ୍ୱରେ ଏବେ ଡ୍ରୋନ୍ ଟେକ୍ନୋଲୋଜିକୁ ନେଇ ଚାଲିଛି ବଡ଼ ପ୍ରତିଯୋଗିତା। ତେବେ ଆମେ ଯେଉଁ ଡ୍ରୋନ୍ ସମ୍ପର୍କରେ କହୁଛୁ ତାହା ସେନା କାମରେ ବ୍ୟବହାର ହୋଇଥାଏ। ଠାବ କରିବା ହେଉ କିମ୍ବା ଶତ୍ରୁକୁ ଟାର୍ଗେଟ, ଯେଉଁ ସେନା ପାଖରେ ଯେତେ ପାୱାରଫୁଲ୍ ଡ୍ରୋନ୍ ସେହି ଦେଶ ସେତେ ଶକ୍ତିଶାଳୀ। ନଜର ପକାଇବା ଏମିତି କିଛି ଡ୍ରୋନ୍ ଉପରେ। ଇରାନ ପାଖରେ ରହିଛି 83ଟି ପାୱାରଫୁଲ୍ ଡ୍ରୋନ୍। ସାଇଗା, କାମନ, ସାହିଦ, ମୋହାଜିର ଏବଂ ସାହିନ ନାମକ ଡ୍ରୋନ୍ରେ ଯୁଦ୍ଧରେ ଅନେକ କ୍ଷୟକ୍ଷତି ହୋଇପାରେ। ୟୁକ୍ରେନ୍ ଯୁଦ୍ଧରେ ରୁଷିଆ ଦ୍ୱାରା ଏହି ଡ୍ରୋନ୍ର ବ୍ୟବହାର କରାଯାଇଥିବା ଆମେରିକା ଏବଂ ଅନ୍ୟ ଦେଶ ଅଭିଯୋଗ କରିଛନ୍ତି। ରୁଷିଆ ପାଖରେ ପ୍ରାୟ ରହିଛି ଅନେକ ଅତ୍ୟାଧୁନିକ ପାୱାରଫୁଲ୍ ଡ୍ରୋନ୍। ଚାଳକବିହୀନ ରକେଟ୍ ମାଧ୍ୟମରେ ଏହା ଅନେକ କ୍ଷୟକ୍ଷତି କରିପାରେ। ଏହାବାଦ ଇରାନ ସହଯୋଗରେ ମଧ୍ୟ ରୁଷିଆ ଡ୍ରୋନ୍ ହାସଲ କରିଥିବା କୁହାଯାଉଛି। ପାକିସ୍ତାନ ପାଖରେ ମଧ୍ୟ ଅନେକ ଡ୍ରୋନ୍ ରହିଛି। ତେବେ ଏହା ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଜ୍ଞାନକୌଶଳ ଦୃଷ୍ଟିକୋଣରୁ ଏହା ଏତେଟା ଉନ୍ନତ ନୁହେଁ। ଚୀନ ପାଖରେ ମଧ୍ୟ 150ରୁ ଅଧିକ ଚାଳକବିହୀନ ଅତ୍ୟାଧୁନିକ ଡ୍ରୋନ୍ ରହିଛି। ବଡ଼ କଥା ହେଲା, ଏଥିରୁ ଅଧିକାଂଶ ଚୀନ ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ କରିଛି। ତୁର୍କୀ ପାଖରେ ବି 170ରୁ ଅଧିକ ଅତ୍ୟାଧୁନିକ ଡ୍ରୋନ୍ ଥିବା କୁହାଯାଉଛି। ସେଥିରୁ କିଛି ଡ୍ରୋନ୍ କେତେ ଶକ୍ତିଶାଳୀ ତାର ସମ୍ପୂର୍ଣ୍ଣ ରିପୋର୍ଟକୁ ଗୋପନ ରଖାଯାଇଥିବା କୁହାଯାଉଛି। ସବୁଠୁ ଅଧିକ ଅତ୍ୟାଧୁନିକ ଡ୍ରୋନ୍ ଆମେରିକା ପାଖରେ ଅଛି। ସୂଚନା ଅନୁସାରେ 300ରୁ ଅଧିକ ଡ୍ରୋନ୍ ରଖିଛି ବିଶ୍ୱର ଶକ୍ତିଶାଳୀ ଦେଶ, ଯାହା ସାହାଯ୍ୟରେ ଯେକୌଣସି ବଡ଼ ଶତ୍ରୁଙ୍କୁ ମାତ୍ ଦିଆଯାଇପାରେ। Bureau report, news 18 Odia.
MQ-9B କୁହନ୍ତୁ କି ବାହୁବଳୀ ଡ୍ରୋନ୍, ପାୱାରଫୁଲ୍ କୁହନ୍ତୁ କି କିଲର ଡ୍ରୋନ୍, ଭାରତକୁ ମିଳିବା ପରେ ଆମ ସେନା ଆହୁରି ଶକ୍ତିଶାଳୀ ହେବ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ଆମର ଦୁଇ ବଦମାସ ପଡ଼ୋଶୀଙ୍କ ଗତିବିଧିକୁ ଦେଖିଲେ ଏଭଳି ଡ୍ରୋନ୍ ପାଖରେ ରହିବା ଥିଲା ନିହାତି ଜରୁରୀ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।